Hello friends, welcome to our channel Mr. and Mrs. Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ଏଇଟା ମିଷ୍ଟର ପୁରୋହିତ, ରୀତ ଆଉ ମୁଇଁ ଆମେ ବାହାରି ଗଲୁନ। କେନିକେ ଯାଉଛୁ ଆଗକେ ଗଲେ ଜାଣିପାରିବେ। ବହୁତ ହି ମସ୍ତି ହେଇଛେ। ମୋର୍ କାନଟା ମାନେ ମୋର୍ ଇୟରିଂଟା କେନ୍ତା ଲାଗୁଛେ ବତାବେ, ବଟରଫ୍ଲାଏ ବାଲା। ଠିକ୍ ଅଛି, ତ ଚଲୁନ୍ ଯିମା। ଆମେ ଏଇଟା ବଲାଙ୍ଗୀରରୁ ବାହାରି ଯାଉଛୁ ସମ୍ବଲପୁରର ରାସ୍ତାରେ। କେନିକେ ଯାଉଛୁ ଦେଖଉଛେ। ସମ୍ବଲପୁରର ବାଟେ ଆମେ ଅଟକିମୁ, କାଁ ଯେ ଅଟକିମୁ ହେଟା ବି ଦେଖାବି ଆପଣମାନଙ୍କର ସାଙ୍ଗେ। ବହୁତ ହି ମଜା ଲାଗ୍ବା, ଷ୍ଟେ ଟ୍ୟୁନ୍। ତ ରାସ୍ତାରେ ଦେଖୁନ୍ କେତେ ସୁନ୍ଦର ଭ୍ୟୁ ଅଛି। ଏଇ ଭ୍ୟୁ ଦେଖି ଦେଖିକିରି ଆମେ ଏଇଟା ପହଞ୍ଚି ଗଲୁନ। ଆଉ ଏଇଟା ହେଉଛି ଗାଇଖାଇ ଡ୍ୟାମ୍ର ଏଣ୍ଟ୍ରି। ଆଉ ଏତେ ସୁନ୍ଦର ଥିଲେ ନା, ବଢ଼ିଆ ଲାଗୁଥିଲା। ତ ଆମେ ଏଇଟା ଏଣ୍ଟ୍ରି କରିଗଲୁନ ଗାଇଖାଇ ଡ୍ୟାମ୍ ଆଡ଼କେ। ବୁଲି ଆସିଛେ ଭାବୁଛନ୍ ନା? ଚାଲୁନ୍ ଦେଖାଉଛେ ଆପଣମାନକେ ଗାଇଖାଇ ଡ୍ୟାମ୍ଟା କେନ୍ତା ଥିସି ଯେ। ଆଉ ଏଇଟା ଥିଲା 26 ଡିସେମ୍ବରର ଦିନ ଆଉ ଆମେ ଆସିଥିଲୁ ପିକନିକ୍ କରି। ଦେଖୁନ୍ କେତେ ସାରା ଭିଡ଼ ଅଛେ, ଏତ୍କି ଭିଡ଼ ଥିଲା ଯେ ନାଇଁ କହୁନ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଆମର ନାନୀମାନଙ୍କର ପାଖେ। ତ ଆଜି ଥିଲା ଆମର ଫ୍ୟାମିଲି ପିକନିକ୍। ତ ନାନୀମାନେ ସବେ ପହଞ୍ଚି ସାରିଥିଲେ, ଆମେ ଟିକେ ଡେରିରେ ପହଞ୍ଚିଲୁ। ତ ସମସ୍ତେ ଏଇଟା ହାଇ କରୁଛନ୍। ଦେଖୁନ୍, ଏଥର ବହୁତ ସାରା ନାନୀ ନେଇ ଆସି, ଇଭିନ୍ ମୋର୍ ନାନୀ କୁନମୁନ ନାନୀ ବି ନେଇ ଆସି। କିଛିଟା ଏନ୍ତା ଆମର ସିଚୁଏସନ୍ ହେଲା କହିକିରି, ବଟ୍ କିଛି ନାହିଁ, ନେକ୍ସଟ ଟାଇମ୍ ଫିର୍ ଭେଟ ପଡ଼ମା। ବହୁତ ହି ମଜା ଲାଗଲା। ଆମେ ପହଞ୍ଚିଲି, ରୋଜି ନାନୀ ସମସ୍ତେ। ଏଇଟା ଆମେ ପହଞ୍ଚିଲା ବେଳକେ ନା ସମସ୍ତେ ଆସିକିରି ଟିଫିନ୍ ଖାଇସାରିଲେ ନା। ଆମେ ଆସିକିନା ଆଉ ଗୋଟେ ନାନୀଟେ ମୋର୍, ଆମେ ଦୁଇ ଜଣ ବସିକିନା ଏଇଟା ଟିଫିନ୍ ଖାଉଥିଲୁ। ତାପରେ ଆମର ଜିଜୁମାନେ ଏଇଟା ଷ୍ଟାର୍ଟ କରିଦେଲେ ଗେମ୍ ଖେଳବାର୍। ଆଉ ଆଜିର ଗେମ୍ରେ ଥିଲା ତାସ୍। ସେମାନେ ଏଇଟା ତାସ୍ ଖେଲୁଥିଲେ, ମୁଇଁ ତ ଟିକେ ଭିଡ଼ିଓ ଉଠାଉଥିଲି ଏଇଟା। ଚାଲୁନ୍ ଯିମା ଏବେ ସ୍ପେଶାଲ ଗାଇଖାଇ ଡ୍ୟାମ୍ ଆଡ଼କେ। ତ ଏଇଟା ହେଲା ଗାଇଖାଇ ଡ୍ୟାମ୍ରେ ନା ପାନି ବନ୍ଧା ହେଇଛେ। ଏଇ ଜାଗାରେ ବଢ଼ିଆ ୱାଟରର ମାନେ ଅଛି, ବୋଟିଂ ଲାଗି ଅଛେ, ପାର୍କ ଅଛେ ଛୁଆମାନଙ୍କର ଲାଗି। ବହୁତ ବଢ଼ିଆ ହେଇଛେ ଜାଗାଟା। ବୋଟିଂ କରବ, ଖେଳବ, ବୁଲବ। ତ ଆମେ ବି ଇନକେ ଆସିକିରି ବନି ଯାଇଥିଲୁ ଛୁଆ। ଆଉ ମୁଇଁ କାଣା ଖାଉଛେ ଦେଖୁନ୍, ବମ୍ବେ କା ଲଡ୍ଡୁ। ଆଉ ଏନ୍ତା କପ୍ରେ ମିଳୁଥିଲା, ତ ଏଇଟା କିଣିଲି। ଆଉ ଏଇଟା ମିଷ୍ଟର ପୁରୋହିତକେ କହିଲି, ଚାଲ ତୁମେ ଗୋଟେ ଖାଅ, ମୁଇଁ ଗୋଟେ ଆଉ ରିତ ଗୋଟେ। ତାପରେ ଆମେ ଏଇଟା ବାହାରି ଗଲୁ ନା ବୋଟିଂ ଲାଗି। କର୍ମୁ ନାଇଁ କର୍ମୁ ଭାବୁଥିଲୁ, ଏଇଟା ସେ ପ୍ୟାଡେଲ୍ ବାଲା ଥିଲା, ବଟ୍ ଦେଖିଲୁ ଯେ ନାଇଁ, ମୋଟର ବୋଟ୍ ବି ଅଛେ। ତ ଏଇ ପ୍ୟାଡେଲ୍ ବାଲା ତ ଭାଇ ମତେ ନାଇଁ ପୁଷାଏ। ତ ମୋଟର ବୋଟ୍ ଅଛେ କହିଲାକେ, ହଉ ଠିକ୍ ଅଛେ, ଚାଲ ମୋଟର ବୋଟ୍ରେ ଯିମା କହିଲୁ ସମସ୍ତେ। ଆଉ ଏଇଟା ବାହାରି ପଡ଼ଲୁ ଆମେ। ତ ଏଇଟା ମୋଟର ବୋଟ୍ରେ ବସି ସାରିଲୁନ ଆମର ଗୋଟେ ଗ୍ରୁପ୍। ତ ଆମେ ଏଇଟା ଯାଉଛୁ ମୋଟର ବୋଟ୍ରେ। ଦେଖୁନ୍ ମସ୍ତ ଗୋଟେ ମାନେ ଯେତ୍କି ଲୋକ ଧରବେ ନା, ତ ଏଥିରେ ଟୋଟାଲ୍ ଯେତ୍କି ଲୋକ ଧରୁଥିଲେ ସାତ ଜଣ ଆମେ ଯାଉଛୁ। ତ ସାତ ସାତ ଜଣ କରି ସେ ବୁଲାବା, ଦୁଇ ତିନି ରାଉଣ୍ଡ ବୁଲେଇକିରି ଆନିକିରି ସେ ଛାଡ଼ି ଦେଉଥିଲା ଆମକେ। ତ ଦୁଇ ରାଉଣ୍ଡ ବୁଲାଲା। ଆଉ ଅଧା ଆମର ଜିଜୁମାନେ, ଆମର ଛୁଆମାନେ ଯେନ୍ମାନେ ଥିଲେ, ନର୍ମାଲ୍ ବୋଟ୍ରେ ବି ସେମାନେ ଯାଇଥିଲେ। ଦେଖା ବି ହେଟା ରହୁନ୍। ତ ବଡ଼ା ମଜା ଲାଗୁଥିଲା ବୋଟ୍ରେ। ଦେଖୁନ୍ ଆପଣମାନେ। ମସ୍ତ ବସିକିରି। ଆଉ ସେଟା ତ ମିଷ୍ଟର ପୁରୋହିତ ବାହାରେ ଥାଇକିରି ସୁଟିଂ କରୁଥିଲେ, ଆଉ ଏଇଟା ତ ମୁଇଁ ଭିତରେ ଥାଇକିରି ସୁଟିଂ କରୁଛେ। ଦେଖୁନ୍ କେନ୍ତା ମସ୍ତ ଭ୍ୟୁ ଅଛି। ବହୁତ ହି ମଜା ଲାଗଲା ସମସ୍ତଙ୍କର ସାଙ୍ଗେ। ତ ଦେଖୁନ୍। ମୁଇଁ ଯେନ୍ତା କହୁଥିଲି, ଆମର ଛୁଆମାନେ କେତେ ଜଣ ଏଇ ବୋଟ୍ରେ ଅଛନ୍ କହିକିରି ନାଇଁ, ହଂସବାଲା ବୋଟ୍ରେ ଚାରି ଜଣ ଅଛନ୍, ସେମାନେ ବୋଟିଂ କରୁଥିଲେ ଏଇଟା ହଂସବାଲା ବୋଟ୍ରେ। ତ ମୁଁ ଏଇଟା ସୁଟ୍ କରୁଥିଲି। ଦେଖୁନ୍, ବହୁତ ବେଲୁ କିନ୍ଦରୁଛନ୍ ସେମାନେ ହଂସବାଲା ବୋଟ୍ରେ। ବଡ଼ା କଷ୍ଟ କିନ୍ତୁ ଗୁଡ଼େ ମାଡ଼ି ମାଡ଼ି। କାହାକେ କେନ୍ ବୋଟ୍ ଭଲ୍ ଲାଗ୍ସି ଯେ ବତାବେ ତ। ଆଉ ଏଇଟା ଆମେ ଏଇଟା ପହଞ୍ଚି ଆସିଲୁନ। ଦୁଇ ତିନି ରାଉଣ୍ଡ ସିଆଡ଼େ ବୁଲେଇ ଦେଲା। ଏଇଟା ମିଷ୍ଟର ପୁରୋହିତ ସେନୁ ସୁଟ୍ କରୁଛନ୍। ତ ଚାଲୁନ୍ ଆମେ ବି ଯିମା ପାଖ୍କେ। ତାପରେ ସେମାନେ ସବୁ ଆସିବେ, ଗୋଟେ ଗୋଟେ ଟ୍ରିପ୍ କରି ବୁଲବେ। ଦେଖୁନ୍, ସେମାନେ ଏଇଟା ବସିଗଲେ, ତାଙ୍କର ବୁଲବାଟା ଚାଲୁନ୍ ଦେଖମା।
ତାପରେ ଏଇଟା ଆମର ଦୁଇ ଜିଜୁ ଦେଖୁନ୍, ଇ ବୋଟ୍ରେ ଚଲେଇଛନ୍ ସେମାନେ ତାଙ୍କର, ଆଉ ଏଇଟା ଯାଇକିରି ମସ୍ତ ବୁଲୁଛନ୍। ସେମାନଙ୍କୁ ସେଟା ବଡ଼ା ଭଲ ଲାଗଲା। ସେମାନେ କହିଲେ ଆମେ ଏଥି କର୍ମୁ ଭାଇ, ତମେ ଯିଏ ଯେନ୍ଥି ଯାଉଛ ଯ। ବହୁତ ହି ବଢ଼ିଆ। ତାପରେ ଇନ ମୁଇଁ ଏଇଟା ଗୋଟେ ଭିଡ଼ିଓ ସୁଟ୍ କରୁଥିଲି। ଦେଖୁନ୍, ଇନ ଏନ୍ତା ଚାଲିକିନା ଯିବେ। ଆଉ ଏ ଭିଡ଼ିଓଟା ବହୁତ ଭାଇରାଲ୍ ହେଇଛେ ମୋର୍, ଇନଷ୍ଟାରେ ଆଉ ଫେସବୁକ୍ରେ ମୁଇଁ ଛାଡ଼ିଥିଲି, ଇନଷ୍ଟାରେ ଆଉ ଫେସବୁକ୍ରେ, ହଁ। ତ ଦେଖୁନ୍, ମୋର୍ ଇୟରିଙ୍ଗସଟା ମୋ ଡ୍ରେସ୍ ସାଙ୍ଗେ ପୁରା ମ୍ୟାଚ୍ କରୁଛେ ଆଉ ମସ୍ତ ଲାଗଲା। ତ ଦେଖୁନ୍, ଏଇଟା ଆସିଥିଲି ମୁଇଁ ଭିଡ଼ିଓ ସୁଟ୍ କରି। ଆଉ ଏଇଟା ମିଷ୍ଟର ପୁରୋହିତ ଘରେ ବୁଲୁଛନ୍ ଦେଖୁନ୍। ସେମାନେ ଏଇଟା ପହଞ୍ଚିଗଲେ। ତାପରେ ମୁଁ କହିଲି ଚାଲ ଗୋଟେ ଭିଡ଼ିଓଟେ ବନାମା ଆଉ ଫେର୍ ପଳାମୁ ନା ଆମେ ସେ ସାଇଡ଼୍କେ। ତ ଏଇ ଜାଗାରେ ଆମେ ଏଇଟା ଗୋଟେ ଭିଡ଼ିଓଟେ ବନେଇଛୁ। ଏ ଭିଡ଼ିଓଟା ମୁଇଁ ଛାଡ଼ିଲି ନ କି ନିଜେ କିଏ ଆନି, କିନ୍ତୁ ବଡ଼ା ମଜା ଲାଗୁଥିଲା ଏ ଭିଡ଼ିଓ ବନାଲା ବେଳକେ। ଏକଦମ ତରାରେ ଆମେ ଚାଲୁଥିଲୁ ନା, ମୋତେ ପୁରା ଡର ଡର ଲାଗୁଥିଲା। ଦେଖୁନ୍, ଏଇଟା ଭିଡ଼ିଓଟେ ବନଉଥିଲୁ ଇନ। ପ୍ଲାଷ୍ଟିକ୍ରେ ଚାଲିଲେ ନା ବହୁତ ଡର ଲାଗ୍ସି ୟାର ମୋତେ ତ, କେନ୍ତା ଲତ୍ ଲତ୍ କରୁଥିସି ନା ବୁଆ, ବଡ଼ା ଡର ଡର ନା ପୁରା। ତାପରେ ଆମେ ଏଇଟା ପଳେଇ ଆସିଲୁ। ଇନ ଆମେ ଏଇଟା ଗ୍ରୁପ୍ ଫଟୋ ନେବାର୍ ଲାଗି ସମସ୍ତେ ଏଇଟା ରେଡ଼ି ହଉଥିଲୁ। ସେ ଯେନ୍ ପାର୍କ ଅଛେ, ପାର୍କ ଭିତରକେ ଆମେ ନେଇ ଯାଇ ଛୁଆମାନେ ଯାଇଥିଲେ। ତ ସେଇ ଜାଗାରେ ଆମେ ଏଇଟା ଗୋଟେ ଗ୍ରୁପ୍ ଫଟୋ ନେବାର୍ ଲାଗି ସମସ୍ତେ ଏଇଟା ରେଡ଼ି ହେଇଯାଉଥିଲୁ। ଏଇନା ଗ୍ରୁପ୍ ଫଟୋ ନେଲୁ, ତାପରେ ଆମେ ଫେର୍ ପଳେଇ ଯିମୁ ଆଗକେ। ଆଉ ଏଇ ଜାଗାରେ ଦେଖୁନ୍, ବହୁତ ସାରା ଖେଳନା ମିଳୁଥିଲା, ଆଇସ୍କ୍ରିମ୍, ବହୁତ ସାରା ଖାନା ମାନେ ଫୁଡ଼୍ ଆଇଟମ୍ ବହୁତ ମିଳୁଥିଲା। ତ ଆମେ ଇନ ଆଇସ୍କ୍ରିମ୍ ଖାଇଲି ଯିଏ ଯେନ୍ତା। ମୁଇଁ ତ ଜଷ୍ଟ ଟିକେ ଚାଖଲି ଆଉ ଦେଇଦେଲି ମିଷ୍ଟର ପୁରୋହିତକେ, ଆଉ ମୁଇଁ ନାଇଁ ଖାଏ, ଥଣ୍ଡା ହେଇଯିବା। ବଟ୍ ଇ ଗନ୍ନେ କା ରସ ମୁଇଁ 2 ଗ୍ଲାସ୍ ପିଇଦେଲି, ବହୁତ ଟେଷ୍ଟି ଲାଗୁଥିଲା, ରାଗ ରାଗ ଲାଗୁଥିଲା, ବହୁତ ହି ବଢ଼ିଆ ଥିଲା। ତ ଏଇଟା ନାନୀ କିଣୁଛେ, ସମସ୍ତେ ପିଇଲେ ଏଇ ଜାଗାରେ ଯିଏ ଯେନ୍ତା। ତ ବଡ଼ା ଟେଷ୍ଟି ଲାଗୁଥିଲା। ତାପରେ ଫେର୍ ଆମେ ପଳେଇ ଆସିଲୁ ବୁଲି ବୁଲା କରି 1-1.5 ଘଣ୍ଟା ସିଆଡ଼ୁ ଖାନା ପିନା ସବୁ ଇଆଡ଼େ ରେଡ଼ି କରୁଥିଲେ। ତାପରେ ଇନ ଚାଲିଥିଲା ଫେର୍ ତାସ୍ ଖେଲବାର୍। ସେ ତାସ୍ ଖେଲା ତ ବୁଆ ମୁଇଁ ତ ହାରି ଯାଏସି। ଇମାନେ ଏତ୍କି ବଢ଼ିଆ ମଜା ନେଇକିନା ଖେଲସନ୍, ମୋତେ ନାଇଁ ଆସେ। ମୋତେ ଗୋଟେ ଦୁଇଟା ଆଇଟମ୍ ଆଏସି, ବଟ୍ ବହୁତ ସାରା ନାଇଁ ଆସେ। ଇମାନେ ଯେନ୍ଟା ଖେଳୁଥିଲେ ଆମର ଜିଜୁମାନେ, ମୋତେ ନାଇଁ ଆସେ। ବହୁତ ମଜା ନେଇ ନେଇକିନା ଖେଲୁଥିଲେ, ସେମାନଙ୍କୁ ବଡ଼ା ମଜା ଲାଗ୍ସି ଏଇଟା। ତ ଇ ତାସ୍ ଖେଲବାଟା କିଏ କିଏ କେନ୍ କେନ୍ଟା ଜାନସନ୍ ଆଉ କାଣା କାଣା ନାଁ ଅଛି ଯେ ଜରୁର ବତାବେ, ହଁ। ମୋତେ ଜାନବାର୍ ଅଛେ। ମୁଇଁ ବି ଖେଳବି ଗୋଟେ ଦିନ, ପକ୍କା ଶିଖ୍ବି, ବଟ୍ ଟାଇମ୍ ହିଁ ନାଇଁନ ମନେ ଯେ ମୁଇଁ କେତେବେଳେ ବସିକିନା ଟାଇମ୍ ପାସ୍ କରବି ତାସ୍ ଖେଳିକିନା। କାଁ କର୍ମା, ହେନ୍ତା ହେସି, ମୋର୍ ସାଙ୍ଗେ ତ ବେଶୀ ହେନ୍ତା ହେସି, କାଁ କର୍ମା, ଟାଇମ୍ ହିଁ ନାଇଁନ। ତାପରେ ଆମର କାଣା କାଣା ଆଇଟମ୍ ହେଇଥିଲା ଦେଖୁନ୍। ଆମର ହେଇଥିଲା ଏଇଟା ମଟର ରାଇସ୍, ରସଗୋଲା, ତାପରେ ଏଇଟା ଥିଲା, ତାରପରେ ଦାଲ ଫ୍ରାଏ ଏକଦମ ଟେଷ୍ଟି ବାଲା, ତାପରେ ଥିଲା ଏଇଟା ପନିର ମଟର, ପନିର ମଟର ମାନେ ଭେଜ୍ ବାଲା ମାନଙ୍କର ଲାଗି ସମସ୍ତେ ଖାଇଲେ। ମସରୁମ୍ ଚିଲି, ଏଇଟା ଥିଲା ମସରୁମ୍ ଚିଲି ଟେଷ୍ଟି ବାଲା, ଭଲ ଲାଗୁଥିଲା। ପନିର ଚିଲି ଟେଷ୍ଟି ବାଲା ପନିର ଚିଲି। ଆଉ ଏଇଟା ଥିଲା ମଟନ୍, ସ୍ପେଶାଲ ମଟନ୍। ତାପରେ ଆଉ ଗୋଟେ ବହୁତ ହି ସ୍ପେଶାଲ ଜିନିଷ ଏଇଟା ଲାଷ୍ଟରେ କରାହେଉଥିଲା, ବାଇଗଣ ଭର୍ତ୍ତା, ବାଇଗଣକେ ପୁଡ଼େଇକିନା ବାଇଗଣ ଭର୍ତ୍ତା। ଆଉ ଗୋଟେ ଆଇଟମ୍ଟେ ଭୁଲିଗଲି ଦେଖାବାର୍ ଲାଗି, ତାପରେ ଭାବିଲି ଚାଲୁନ୍ ଦେଖାଉଛେ। ଏଇଟା ହେଲା ଖଟା, ଭେଣ୍ଡି ଖଟା ଯେନ୍ଟା। ଲାଷ୍ଟରେ ଆସିଗଲା ପାପଡ଼। ତ ଚାଲୁନ୍ ତାହେଲେ ସମସ୍ତେ ବସିକିରି ଖାନା ଏନ୍ଜୟ କର୍ମା।
ଖାଇ ଖୁଆ ସାରିଲା ପରେ ଆମେ ସମସ୍ତେ ଏଇଟା ବସିଥିଲୁ। ବାକି ଟିକେ ମାନେ ଖାଇକିରି ସାଙ୍ଗେ ସାଙ୍ଗେ ନାଇଁ ଯାଇ ଟିକେ ବସିଲୁ, କଥାବାର୍ତ୍ତା ହେଲୁ ସମସ୍ତେ। ନେକ୍ସଟ ଇୟର୍ କାଣା ପ୍ଲାନ୍ କର୍ମା, କାଣା ନାଇଁ, କେନିକେ ଯିମା। ଏଥର ବହୁତ ଜଣ ତ ଆସି ନାଇଁ ପାରିଲେ, ହେଥିଲାଗି ଟିକେ ମନ ଦୁଃଖ ଥିଲା। ବଟ୍ କିଛି ନାଇଁ, ନେକ୍ସଟ ଟାଇମ୍ ସମସ୍ତେ ଫିର୍ ଭେଟ ପଡ଼ମା। ଆଉ ଏଇଟା ସେ ଭାଇମାନେ ତାଙ୍କର ଚଲେଇଥିଲେ କାମ। ତାପରେ ଆମେମାନେ ଫିର୍ ଇନୁ ଏଇଟା ବାହାରି ଯିମୁ। ଇନୁ ବାହାରିକିରି ଖାଲି ପଲାମୁ ବୋଲୁଛନ୍ କେଁ? ବିଲକୁଲ ନୁହେଁ। କେନିକେ ଯିମୁ ଯେ ହେଟା ବି ଦେଖାବି ଚାଲୁନ୍। ସବୁଥର ଆମେ ଭାବସୁଁ ସମସ୍ତେ ଆସିପାରମା, ବଟ୍ ସବୁବେଳେ ସମସ୍ତେ ମାନେ ପସିବଲ୍ ନାଇଁ ହୁଏ। But next time sure try କର୍ମା ସମସ୍ତେ ଆସବାର୍ ଲାଗି। ନେକ୍ସଟ କେନ୍ ଫଙ୍କସନ୍ ଅଛେ, କେନ୍ ଫିର୍ ଭେଟ ପଡ଼ମା ସମସ୍ତେ, ହେଟା କଥା ଲାଗୁଥିଲୁ। ଆଉ ସମସ୍ତେ ଏଇଟା ବାଇକ୍ କଲେ, ଚାଲୁନ୍ ଯିମା ତାହେଲେ। ଯିଏ ଯିଏ ନିଜ ନିଜର ଗାଡ଼ି ମାନେ ଏନୁ ବାହାର କର୍ମା। ଆଉ ଇ ସ୍ପଟ୍ରେ ନା ବହୁତ ଭିଡ଼ ଥିଲା। ଆମେ ଯେନ୍ ପିକନିକ୍ କରୁଥିଲୁ, ହେ ପାଖେ ହିଁ 8-10 ଜଣ କରୁଥିଲେ ପୁରା, ଆହୁରି ବହୁତ ପୁରା ମାନେ ଏକଦମ ବହୁତ। ଏଇଟା ଆମେ ବି ବସିଗଲୁନ ଆଉ ଏଇଟା ବାହାରି ଯାଉଛୁ ବାହାରକେ, କାହିଁକିନା ଟିକେ ଭିତରକେ ଅଛି ମେନ୍ ରୋଡ଼ରୁ। ଏଇଟା ମେନ୍ ରୋଡ଼ରେ ଭେଟ ପଡ଼ମୁ ସମସ୍ତେ। ଏଇଟା ଆମେ ପହଞ୍ଚିଗଲୁ ଗାଡ଼ି ସାଇଡ଼୍ କରିକିରି। ଆମେ ଯିମୁ ଇଆଡ଼େ ସମ୍ବଲପୁର ଆଡ଼େ ଆଉ ସମସ୍ତେ ଯିବେ ବଲାଙ୍ଗୀର ଆଡ଼େ। ଗେଟ୍ଟା ଦେଖିଥିଲେ ନା ଆପଣମାନକେ? ତ ଇନ ସମସ୍ତେ ପହଞ୍ଚିଗଲୁ ଫଟୋ ସୁଟ୍ କରବାର୍ ଲାଗି, ଭିଡ଼ିଓ ସୁଟ୍ କରବାର୍ ଲାଗି। ତ ଆମେ ସମସ୍ତେ ଇନ ଫଟୋ ବହୁତ ମସ୍ତ ଉଠାଲୁ। ଆଉ ଏଇଟା ଆମର ପିକନିକ୍ ସରିଲା, ସମସ୍ତେ ମସ୍ତ ଡାନ୍ସ ବାନ୍ସ କଲେ। ଦେଖୁନ୍, ବହୁତ ହି ମଜା ଲାଗଲା। ମୁଁ ଏଇଟା ଭିଡ଼ିଓ ବନଉଥିଲି। ତ ଚାଲୁନ୍ ସମସ୍ତଙ୍କୁ କର୍ମା ବାଇ, ଯିମା ଘରକେ। ଆମେ ସିଧା ସୁନ୍ଦରଗଡ଼ ପଳାମୁ ଆଉ ବାକିମାନେ ଯିବେ ସମସ୍ତେ ବଲାଙ୍ଗୀର ଯିଏ ଯାର ଘରକେ। ତ ବହୁତ ଭଲ ଲାଗଲା, ସମସ୍ତଙ୍କ ସାଙ୍ଗେ ଫେର୍ ଭେଟ ପଡ଼ମା ନେକ୍ସଟ ଇୟର୍ ମାନେ ପିକନିକ୍ରେ। ଭେଟ ତ ବହୁତ ଜଲ୍ଦି ପଡ଼ମା, ଫେର୍ ସେଟା ଆପଣମାନେ ଆଗକେ ଦେଖିବେ ଯେ ଯେନ ଯେନ୍ତା ଭେଟ ପଡ଼ମା। ତ ଚାଲୁନ୍ ନାନୀମାନକେ ସମସ୍ତଙ୍କୁ ବାଇ କରିଦେମା। ଗୋଟେ ଗୋଟେ କରି ସବୁ ପଳାଲିନ ସମସ୍ତେ। ଏଇଟା ବାଇ କଲେ। ସମସ୍ତଙ୍କୁ କେନ୍ତା ଲାଗଲା ଆମର ଫ୍ୟାମିଲି ପିକନିକ୍ ବାଲା ଭିଡ଼ିଓ ଜରୁର ବତାବେ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆପଣମାନେ ବି ଆପଣ ଫ୍ୟାମିଲି ମାନଙ୍କ ସାଙ୍ଗେ ଏନ୍ତା ପିକନିକ୍ ଯାଇଥିବେ, ବହୁତ ମସ୍ତି କରିଥିବେ। Thank you so much. ଦେଖୁନ୍, ଆମର ଏଇଟା ଘରର ଆମର ବେଟାମାନେ ସବୁ। ତ ଚାଲୁନ୍ ଯିମା, ଆଜିର ଭିଡ଼ିଓ କେ ଏନେ ରଖମା। ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ଫଟୋ ମାନେ ମୁଇଁ ଦେଇ ଦେଇଛେ। ଦେଖୁନ୍, ସମସ୍ତେ କେତେ ଖୁସି ଅଛନ୍। ଏନ ଜିଜୁ ଏଇଟା ବାଇ କରୁଛନ୍ ଆମର। ଆଉ ଇ ଜିଜୁର ନା ଆଉ ମୋର୍ ହଜବେଣ୍ଡର ନା ସେମ୍ ସେମ୍ ଏ। ତ ଚାଲୁନ୍, କିଛି ଫଟୋଜ୍ ଦେଇ ଦଉଛେ, ଆପଣମାନେ ଦେଖୁନ୍, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। Bye friends.